ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ, ସୁସ୍ଥରେ ଥିବେ, ସୁଖରେ ଥିବେ, ଶାନ୍ତିରେ ଥିବେ ଆଉ ଭଲରେ ଥିବେ। ତ ଆଜି ଦେଖନ୍ତୁ, ମୁଁ ପୋଡ଼ା ପିଠା କରିଛି, ତ ଆପଣମାନଙ୍କ ସହିତ ସେୟାର କରିବି। ବିରି ଆଉ ଚାଉଳକୁ ଦେଖନ୍ତୁ, ମୁଁ ଭଲ ଭାବେ ବାଟି ଦେଇଛି। କିନ୍ତୁ ବିରିର ମାନେ ବିରି ମୁଁ ନେଇଥିଲି ଗ୍ଲାସ୍, ମାନେ ଗୋଟେ ଗ୍ଲାସ୍, ଆଉ ଚାଉଳ ନେଇଥିଲି ଅଧା ଗ୍ଲାସ୍। ତ ବତୁରେଇକି ତାକୁ ପେଷ୍ଟ କରିଦେଇଛି। ଆଉ ଏଥିରେ କ'ଣ କରିଥିଲି, ଏଇଟା ମୁଁ ଫ୍ରିଜ୍ରେ ରଖିଦେଇଥିଲି। ରାତିରେ ହିଁ ମୁଁ ଏଥିରେ ଚିନି ଆଉ ଲୁଣ ଦେଇକି ଗୋଳେଇକି ରଖିଦେଇଥିଲି ଅଲରେଡ଼ି। କିନ୍ତୁ ଏବେ ଟିକେ ବାହାର କରିଦେଇଛି ସକାଳୁ। ସକାଳେ ବାହାର କରିକି ସେଥିରେ କିଛି ମାନେ ବାଦାମ ପକାଇ ଦେଇଛି। ତାପରେ ପକାଇ ଦେଇଛି ଟିକେ ଇନୋ। ଇନୋ ପକାଇଲେ ଟିକେ ଆଉ ଟିକେ ଫୁଲିଯିବ, ମାନେ ସଫ୍ଟ ଲାଗିବ ଟିକେ। ତ ଇନୋ ଟିକେ ପକାଇ ଦେଇଛି। ରାତିରେ ଯେହେତୁ ମୁଁ ଚିନି ପକାଇକି ରଖିଥିଲି, ତ ଏବେ ଭାବିଲି ଏବେ ପୁଣି ଟିକେ ଚିନି ପକାଇଦେବି, ଆଉ ଟିକେ ଚିନି ପକାଇଦେବି, ନହେଲେ ମିଠାଟା କମିଯିବ। ତ ସେଇଥିପାଇଁ ଆଉ ଟିକେ ଚିନି ଆଡ଼୍ କରିଦେବି। ଆଉ ଲୁଣ ତ ମୁଁ ଆଗରୁ ପକାଇ ଦେଇଛି। ତ ତାକୁ ଟିକେ ଭଲ ଭାବରେ ଏମିତି ଗୋଳେଇ ଦେବି। ତାପରେ ପ୍ରସ୍ତୁତ କରିବି ଆମର ପୋଡ଼ ପିଠା, ଓଡ଼ିଆଙ୍କ ଫେଭରେଟ୍ ପୋଡ଼ା ପିଠା। ତ ମୋ ଘରେ ବି ଚାଉଳରେ କଲେ ଏତେଟା କି ଖାଏନି, ଆଉ ଚାଉଳ ପ୍ରୋସେସଟା ଟିକେ ଅଲଗା କରିବା ପାଇଁ ପଡ଼େ। ଆଉ ବିରିରେ ପ୍ରୋସେସ୍ କରିବ ଯଦି, ମାନେ ବିରିରେ ବନେଇବ ଯଦି, ଜଲ୍ଦି ଜଲ୍ଦି ବନିଯାଏ। ତ ଦେଖନ୍ତୁ, ଚିନି ବି ଆଉ ଟିକେ ପକାଇଦେଲି, ଗୋଳେଇ ଦେବି। ତାପରେ ମୁଁ କଡ଼େଇରେ କରିବି କଡ଼େଇ ପୋଡ଼ ପିଠା। ବିରି ଚାଉଳର କଡ଼େଇରେ ପୋଡ଼ ପିଠା ବନେଇବି, ପୋଡ଼ା ପିଠା। ତ ଆଉ ଗୋଟେ ଇଲାଇଚିକୁ ବି ଗୁଣ୍ଡ କରିକି ପକାଇ ଦେଇଛି ଏଥିରେ, ଖାଲି ସ୍ମେଲ୍ ପାଇଁ। ତ ବହୁତ ବଢ଼ିଆ ହେବ ପିଠା ଲାଗୁଛି। ତ ଚାଲନ୍ତୁ ବନେଇବି। ମୁଁ ଏମିତି ଘରେ ବନାଏ ପୋଡ଼ା ପିଠା, ଆଉ ହେଲ୍ଦି ବି, ଖାଇବା ପାଇଁ ଭଲ ଲାଗେ ଆଉ ହେଲ୍ଦି ବି। ତେଲ ଫେଲ ମାନେ ତେଲ ବେଶୀ ୟୁଜ୍ ହୁଏନି, ଯାହାହେଲେ ବି ବହୁତ କମ୍ ତେଲରେ ହେଇଯାଏ। ତ ଚାଲନ୍ତୁ, ଟିକେ ଅଧିକା ଦେଇ ଦେଇଥିଲି, ସେଥିପାଇଁ କ'ଣ କରିବି, ତାକୁ ବାହାର କରିଦେଲି। ଦେଖନ୍ତୁ, ବହୁତ କମ୍ ତେଲରେ ବନେଇବି, ଟିକେ ଖାଲି ମାନେ ଲାଗିଛି ବାସ୍ କଡ଼େଇରେ। ତ ତାପରେ ମୁଁ କ'ଣ କରିବି, ସେସବୁ ଯେଉଁ ବିରି ବଟା ଆଉ ଯାହା ଯାହା ମିକ୍ସ କରିକି ରଖିଥିଲି, ତାକୁ କ'ଣ କରିବି, ପକାଇଦେବି। ତାପରେ କଭର୍ କରିଦେବି ପ୍ରାୟ 30ରୁ 35 ମିନିଟ୍ ଏମିତି, ମାନେ ପୁରା ସ୍ଲୋ କରିଦେଇକି ଛାଡ଼ିଦେବି। ଗ୍ୟାସ୍କୁ ପୁରା ସ୍ଲୋ କରିଦେବେ, ସ୍ଲୋ କରିକି ଛାଡ଼ିଦେବେ। ତାପରେ ପକାଇ ଦେଇଛି କିଛି ଚିନାବାଦାମ। ତାପରେ ଆକୁ କଭର୍ କରିଦେବି ଆଉ ସିଝିବା ପାଇଁ ଆକୁ ଛାଡ଼ିଦେବି। ପ୍ରାୟ ଲୋକ ତ କଢ଼େଇରେ ଏମିତି ହିଁ ବନାନ୍ତି, ବହୁତ ଟେଷ୍ଟି ଲାଗେ, ବହୁତ ସଫ୍ଟ ଲାଗେ ଆଉ ଖାଇବା ପାଇଁ ବି ବେଶୀ ଭଲ। ତ ଦେଖନ୍ତୁ, ହେଇ ଆସିଲାଣି, ଆଉ ଟିକେ ଉପରଟା ଟିକେ କଞ୍ଚା କଞ୍ଚା ଅଛି। ତ ଏଥିରେ କ'ଣ କରିବି, ମୁଁ ଗୋଟେ ଚାମଚ ଦେଶୀ ଘିଅ ଦେଇଦେବି ପୁରା ଉପରେ ତାର।
ଦେଖନ୍ତୁ, ଏଥର କେତେ ସୁନ୍ଦର ଭାବରେ ହେଇଯାଇଛି ମୋ ମାନେ ଆମର ପୋଡ଼ା ପିଠା। ଆଉ ଏଥର ବାହାର କରିଦେବି ଆଉ କାଟିବି। ତାପରେ କ'ଣ କରିବି ଫ୍ରେଣ୍ଡ, ଆକୁ କାଟିକି ଖାଇବୁ, ଆମେମାନେ ଖାଇବୁ। ଆପଣମାନଙ୍କ ସହିତ ସେୟାର ବି କଲି କେମିତି କ'ଣ ଲାଗିଲା। ଏମିତି ଘରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ। ପ୍ରାୟ ଲୋକ ଆଜିକାଲିକା ପିଲାମାନେ ସମସ୍ତେ ଏଇ ଟାଇପ୍ର ହିଁ ବନାନ୍ତି। ମୁଁ ବି ବନେଇଥିଲି, ତ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ୟୁଟ୍ୟୁବରୁ ତ ସମସ୍ତେ ସବୁ ପିଲାମାନେ ରେସିପି ଏମିତି ଆରାମରେ ଆରାମରେ ପାଇଯାଆନ୍ତି ଆଉ ସମସ୍ତେ ବନାନ୍ତି ଏଇ ଟାଇପ୍ର ହିଁ। ତ ଫ୍ରେଣ୍ଡ, ଆଉ କ'ଣ ଆଉ କହିବି, ସୃଷ୍ଟି ଆଜି ଫାଷ୍ଟରୁ ମୁଁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିଛି। ସୃଷ୍ଟି ଆଜି ନମ ଶିବାୟ ଜପ କରୁଥିଲା ତୁଳସୀ ଗଛ ପାଖରେ ଯାଇକି। ତାର ମୁଡ଼୍ କ'ଣ ହେଲା ମୁଁ ଜାଣିନି, କାହିଁକି କେଜାଣି ସେ ତାର ବସିକି ଆଉ ନମ ଶିବାୟ ନମ ଶିବାୟ ଜପ କରୁଥିଲା। ତ ମୋତେ ଭଲ ଲାଗିଲା ଭିଡ଼ିଓଟେ କରିବା ପାଇଁ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ ଆଉ କମେଣ୍ଟରେ ମୋତେ କହିବେ। ତ ଦେଖନ୍ତୁ, ବହୁତ ସଫ୍ଟ ସଫ୍ଟ ହେଇଛି। ଏଥର ଆମେମାନେ ଖାଇବୁ। ଏମିତି ପୋଡ଼ପିଠା ବନେଇକି ଘରେ ଖାଆନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋ ଭିଡ଼ିଓ କେମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ଅଛନ୍ତି, କମେଣ୍ଟସ୍। ବାଏ ଫ୍ରେଣ୍ଡ, ପୁଣି ଆସୁଛି ଆଉ ଗୋଟେ ଭିଡ଼ିଓ ନେଇକି।